ଅତିଶୟ ପୁଷ୍ଟିହୀନ ବା ସ୍ୟାମ୍ ଶିଶୁମାନଙ୍କୁ ଚିହ୍ନିବା ପାଇଁ ପ୍ରଥମେ ସେମାନଙ୍କର ଓଜନ ଓ ଉଚ୍ଚତା ମାପିବା ଅତ୍ୟନ୍ତ ଜରୁରୀ। ଶିଶୁର ଓଜନ ଓ ଉଚ୍ଚତା ମାପିସାରିଲା ପରେ ପିଲାର ଉଚ୍ଚତା ସହ ଓଜନର ତୁଳନା ରେଫରେନ୍ସ ଷ୍ଟାଣ୍ଡାର୍ଡ ଚାର୍ଟ ଦ୍ୱାରା କରାଯିବା ଆବଶ୍ୟକ। ଶିଶୁର ଓଜନ କେମିତି ନିରୂପଣ କରିବା? ଶିଶୁଟି ଆସିବା ପରେ ଯେତେ ଶୀଘ୍ର ସମ୍ଭବ ଓଜନ ମାପନ୍ତୁ। ଯଦି ଆଡଲ୍ଟ ଡିଜିଟାଲ ମେସିନ୍ର ବ୍ୟବହାର କରି ଓଜନ ନେଉଛନ୍ତି, ତାହେଲେ ଟେୟାର ଓଜନ କରିବାର ସୁବିଧା ଥିବା ଆବଶ୍ୟକ। ସଠିକ୍ ଓଜନ ନିରୂପଣ ପରେ ମେସିନ୍କୁ 500 ଗ୍ରାମ, 1 କିଲୋଗ୍ରାମ, 2 କିଲୋଗ୍ରାମ, 5 କିଲୋଗ୍ରାମ ବଟକରା ଦ୍ୱାରା ପରୀକ୍ଷା କରିବା ଆବଶ୍ୟକ। ଫଳରେ ମେସିନ୍ର ତ୍ରୁଟିରୁ ରକ୍ଷା ପାଇପାରିବା। ପିଲାଟି ଆସିବା ପରେ ଯେତେ ଶୀଘ୍ର ସମ୍ଭବ ଓଜନ ମାପନ୍ତୁ। ଶିଶୁର କପଡ଼ା ବାହାର କରିଦିଅନ୍ତୁ, କିନ୍ତୁ ସ୍କେଲକୁ ନିଆଯିବା ପର୍ଯ୍ୟନ୍ତ ଶିଶୁର ଶରୀରକୁ ଗରମ ରଖିବା ପାଇଁ କପଡ଼ା କିମ୍ବା କମ୍ବଳରେ ଘୋଡ଼ାଇ ରଖନ୍ତୁ। ଶିଶୁର ଶରୀର ତାପମାତ୍ରାକୁ କମ୍ ହେବାରୁ ରୋକିବା ପାଇଁ ପ୍ୟାନ୍ ସ୍କେଲ ଉପରେ କପଡ଼ା ରଖନ୍ତୁ। ପ୍ୟାନ୍ରେ କପଡ଼ା ରଖିବା ପରେ ଟେୟାର ବଟମକୁ ପ୍ରେସ୍ କରି ଓଜନକୁ ଶୂନ କରିଦିଅନ୍ତୁ। ଶିଶୁକୁ ଧୀର ଭାବରେ ପ୍ୟାନ୍ ଉପରେ ରଖନ୍ତୁ। ପିଲା ଶାନ୍ତ ହେବା ଓ ଓଜନ ମେସିନ୍ ସ୍ଥିର ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 0.01 କିଲୋଗ୍ରାମ ପାଖର ଓଜନ ମାପନ୍ତୁ ବା ଯେତେ ସମ୍ଭବ ସଠିକ୍ ଓଜନ ମାପନ୍ତୁ ଓ ଏହାକୁ ଶୀଘ୍ର ଲେଖି ରଖନ୍ତୁ। ଏହାପରେ ଶିଶୁକୁ କପଡ଼ା ପିନ୍ଧାଇ ଦିଅନ୍ତୁ। ଉଚ୍ଚତା ଓ ଓଜନ ମାପିବା। ଶିଶୁର ବୟସ ଓ ଛିଡ଼ା ହେବାର କ୍ଷମତା ଅନୁସାରେ ଶିଶୁର ଉଚ୍ଚତା ବା ଓଜନ ମାପିବା ଆବଶ୍ୟକ। ଯଦି ଗୋଟେ ଶିଶୁ 2 ବର୍ଷରୁ କମ୍ ବୟସର ହୋଇଥାଏ, ତାହେଲେ ତାକୁ ଶୁଆଇ ଉଚ୍ଚତା ମାପନ୍ତୁ। ଯଦି ଶିଶୁଟି 2 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ହୋଇଥାଏ ଓ ସେ ଛିଡ଼ା ହୋଇପାରୁଥିବ, ତାହେଲେ ତାକୁ ଛିଡ଼ା କରି ତାର ଉଚ୍ଚତା ମାପନ୍ତୁ। ଯଦି ଶିଶୁ 2 ବର୍ଷରୁ କମ୍ ବୟସର ହୋଇଥାଏ ଆଉ ସେ ଉଚ୍ଚତା ମାପିବା ପାଇଁ ଶୋଇବାକୁ ଚାହୁଁନାହିଁ, ତାହେଲେ ତାକୁ ଛିଡ଼ା କରି ତାର ଉଚ୍ଚତା ମାପନ୍ତୁ ଏବଂ ସେଥିରେ 0.7 ସେଣ୍ଟିମିଟର ଯୋଡ଼ି ତାକୁ ସଠିକ୍ ଉଚ୍ଚତା ବୋଲି ଧରିନିଅନ୍ତୁ। ଯଦି କୌଣସି ଶିଶୁ 2 ବର୍ଷ କିମ୍ବା ତା'ଠାରୁ ଅଧିକା ବୟସର ହୋଇଥାଏ ଆଉ ସେ ଛିଡ଼ା ହେବାକୁ ସମର୍ଥ ହେଉନଥାଏ, ତାହେଲେ ତାକୁ ଶୁଆଇ ତାର ଉଚ୍ଚତା ମାପନ୍ତୁ ଓ ସେଥିରେ 0.7 ସେଣ୍ଟିମିଟର ହଟାଇ ତାକୁ ସଠିକ୍ ଉଚ୍ଚତା ବୋଲି ଧରିନିଅନ୍ତୁ। ଉଚ୍ଚତା କେମିତି ମାପିବା? ଉଚ୍ଚତା ମାପିବା ପାଇଁ ବିଶେଷ ଯନ୍ତ୍ର ରହିଛି, ଯାହାର ନାମ ହେଉଛି ଇନଫାଣ୍ଟୋମିଟର, ଯେଉଁଥିରେ ମୁଣ୍ଡ ପାଖରେ ଗୋଟିଏ ହେଡ୍ ବୋର୍ଡ ଓ ଗୋଡ଼ ପାଖରେ ଏକ ଫୁଟ୍ ପିସ୍ ଥାଏ। ଏକ ସ୍ଥିର ଓ ସଠିକ୍ ନିରୂପଣ ପାଇବା ପାଇଁ ଏହା ଉପରେ ଏଇ ବୋର୍ଡ ରଖି ତା ଉପରେ ଏକ ପତଳା କପଡ଼ା ବା ନରମ କାଗଜ ପକାଇ ଦିଅନ୍ତୁ। ଶିଶୁର ଶରୀରରୁ କପଡ଼ା ବାହାର କରିଦିଅନ୍ତୁ, କାରଣ ଏହାଦ୍ୱାରା ଉଚ୍ଚତା ସଠିକ୍ ଭାବରେ ନିରୂପଣ କରିହେବ। ଯଦି ଶିଶୁଟି ଭୟଭୀତ ହୁଏ ବା କାନ୍ଦିବା ଆରମ୍ଭ କରେ, ତେବେ କପଡ଼ା ବାହାର କରନ୍ତୁ ନାହିଁ, କିନ୍ତୁ ଧ୍ୟାନ ଦିଅନ୍ତୁ ଯେପରି ଏହି କପଡ଼ା ଉଚ୍ଚତା ମାପକରେ ବାଧା ସୃଷ୍ଟି ନ କରେ। ସର୍ବଦା ଜୋତା, ମୋଜା ଓ ଚୁଟିରେ ଥିବା କ୍ଲିପ୍ ଇତ୍ୟାଦିକୁ ବାହାର କରିଦିଅନ୍ତୁ, ଯେପରି ମୁଣ୍ଡ ଓ ଗୋଡ଼ ରଖିବା ସମୟରେ ଶିଶୁଟିକୁ କୌଣସି ଅସୁବିଧା ନ ହେବ। ଉଚ୍ଚତା ମାପିବା ସମୟରେ ଶିଶୁଟିର ପିଠିପଟକୁ ବୋର୍ଡ ସହ ସଂଯୋଗ କରି ଶୁଆନ୍ତୁ। ମୁଣ୍ଡକୁ ଏଭଳି ଭାବରେ ରଖନ୍ତୁ ଯେମିତି ମୁଣ୍ଡର ଉପର ଭାଗ ଚୁଟିକୁ ଦବାଇ ବୋର୍ଡ ସହ ଲାଗି ରହିବ। ଦୁଇ ହାତରେ ମୁଣ୍ଡକୁ ଏପରି ଭାବରେ ଧରନ୍ତୁ ଓ ସିଧା କରନ୍ତୁ ଯେମିତି ଶିଶୁର ଆଖି ସିଧାସଳଖ ଭାବରେ ଉପରକୁ ଦେଖିବ ଓ ଶିଶୁର ଦୃଷ୍ଟିରେଖା ବୋର୍ଡରୁ ସମକୋଣ ହେବା ଉଚିତ। ଅନ୍ୟ ଜଣେ ବ୍ୟକ୍ତି ମାପକ ଯନ୍ତ୍ର ପାଖରେ ରହି ଶିଶୁଟିର ପାଦକୁ ଫୁଟ୍ ପିସ୍ ସହିତ ସିଧା ଧରି ରଖିବା ଉଚିତ। ସାଧାରଣତଃ ପିଲାମାନେ ଗୋଡ଼ ହାତ ହଲଚଲ କରିଥାନ୍ତି। ଏହିପରି ସ୍ଥିତିରେ ସେମାନଙ୍କର ପାଦ ଆଉଁସିବା ଦ୍ୱାରା ଶିଶୁମାନେ କ୍ରମଶଃ ପାଦ ସିଧା କରିଥାନ୍ତି ଏବଂ ଫୁଟ୍ ପିସ୍କୁ ନେଇ ପିଲାର ପାଦ ପାଖରେ ରଖନ୍ତୁ। ଶେଷ 0.1 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚତା ମାପି ସଙ୍ଗେ ସଙ୍ଗେ କେସ୍ ରେକର୍ଡିଂ ଫର୍ମରେ ଲେଖିଦିଅନ୍ତୁ। ଉଚ୍ଚତା ମାପିବା ପରେ ଶିଶୁକୁ ଯଥାଶୀଘ୍ର ଲୁଗା ପିନ୍ଧାଇ ଦିଅନ୍ତୁ କିମ୍ବା କପଡ଼ାରେ ଘୋଡ଼ାଇ ଦିଅନ୍ତୁ, ଫଳରେ ଶିଶୁକୁ ଥଣ୍ଡାରୁ ରକ୍ଷା କରାଯାଇପାରିବ। ଶିଶୁକୁ ଛିଡ଼ା କରି ଉଚ୍ଚତା କେମିତି ମାପିବା? ଏକ vertical back board, fixed base board ଓ ଉପର ତଳ ହେଇପାରୁଥିବା ଓ ହେଡ୍ ବୋର୍ଡ ଥିବା ଷ୍ଟେଡିଓମିଟରର ବ୍ୟବହାର କରନ୍ତୁ। ସଠିକ ମାପ ପାଇବା ପାଇଁ ଶିଶୁର ଚୁଟିରେ ଲାଗିଥିବା କ୍ଲିପ୍ ଇତ୍ୟାଦିକୁ ବାହାର କରିଦିଅନ୍ତୁ।
ଏହା ସହ ଜୋତା ଓ ମୋଜା ମଧ୍ୟ ଖୋଲି ଦିଅନ୍ତୁ। ଜଣେ ବ୍ୟକ୍ତିକୁ ଶିଶୁର ଗୋଡ଼ ପାଖରେ ବସିବାକୁ ପଡ଼ିବ ଓ ପିଲାକୁ ଏଭଳି ଭର୍ଟିକାଲ ବୋର୍ଡରେ ସେଟ୍ କରି ଛିଡ଼ା ହେବା ପାଇଁ ସାହାଯ୍ୟ କରିବାକୁ ହେବ, ଯେମିତି ତାର ମୁଣ୍ଡ, କାନ୍ଧ, ଆଣ୍ଠୁ, ପାଦ ଏବଂ ପିଠି ଆଦି ଯେପରି ସିଧା ଭାବରେ ବୋର୍ଡ ସହିତ ଲାଗି ରହିବ। ପାଦ ଓ ଆଣ୍ଠୁ ସିଧା ରଖିବା ପାଇଁ ଶିଶୁର ଗୋଡ଼କୁ ଧରନ୍ତୁ। ତାହେଲେ ଶିଶୁକୁ ପୂରା ସିଧା ଭାବରେ ଛିଡ଼ା ହେବା ପାଇଁ ପେଟକୁ ଏହିପରି ଦବାନ୍ତୁ। ଦ୍ୱିତୀୟ ବ୍ୟକ୍ତିଙ୍କୁ ଶିଶୁର ମୁହଁ ପର୍ଯ୍ୟନ୍ତ ନଇଁକି ରଖିବାକୁ ପଡ଼ିବ। ଦ୍ୱିତୀୟ ବ୍ୟକ୍ତିଙ୍କୁ ଶିଶୁର ମୁହଁ ପର୍ଯ୍ୟନ୍ତ ନଇଁକି ରହିବାକୁ ପଡ଼ିବ ଓ ଶିଶୁର ମୁଣ୍ଡକୁ ସିଧା କରି ଧରିବାକୁ ପଡ଼ିବ। ଫଳରେ ଶିଶୁଟି ସିଧା ସାମ୍ନାକୁ ଦେଖିବା, ମାନେ ଦୃଷ୍ଟିର ଲାଇନ୍ ବୋର୍ଡର ଆଧାରରେ ସମାନ୍ତରରେ ରହିବ। ଶିଶୁର ଥୋଡ଼ିକୁ ବୁଢ଼ା ଆଙ୍ଗୁଠି ଓ ଆଙ୍ଗୁଠି ସାହାଯ୍ୟରେ ଏହିପରି ଧରନ୍ତୁ ଓ ଅନ୍ୟ ଏକ ହାତରେ ହେଡ୍ ବୋର୍ଡକୁ ଟାଣନ୍ତୁ, ଯାହା ଶିଶୁର ବାଳକୁ ଦବାଇ ମୁଣ୍ଡ ଉପରେ ଠିକ୍ ଭାବରେ ରହିବ। ଅନ୍ତିମ 0.1 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚତା ମାପନ୍ତୁ ଓ କେସ୍ ରେକର୍ଡିଂ ଫର୍ମରେ ଯଥାଶୀଘ୍ର ଲେଖିଦିଅନ୍ତୁ।